ସୋ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଥିଲି ଯେ +2ର ଯେଉଁ ସେକେଣ୍ଡ ମେରିଟ୍ ଲିଷ୍ଟ ଆଜି ଆସିବ 3ଟା ବେଳେ। ତ ବର୍ତ୍ତମାନ 3ଟା ବାଜି ସାରିଲାଣି। ତ ଆମେ ଦେଖିବା ବର୍ତ୍ତମାନ +2ର ମେରିଟ୍ ଲିଷ୍ଟକୁ ଆପଣମାନେ କେମିତି ଚେକ୍ କରିବେ ଏବଂ କେମିତି ଭାବରେ ତା'ର ଯେଉଁ ଇଣ୍ଟିମେସନ୍ ଲେଟର୍କୁ ଆପଣ ଡାଉନଲୋଡ଼୍ କରିବେ। ତା ପାଇଁ ହେଲେ ଆପଣ ସିମ୍ପଲି ଏଠି କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏଠି ଆପଣ ଯାଇକି ସିମ୍ପଲି ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ତ ଏଠି ସାମ୍ସ ଓଡ଼ିଶା ଲେଖିକି ସର୍ଚ୍ଚ କଲେ ଏଠି ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ତାକୁ ଆପଣ କ୍ଲିକ୍ କରନ୍ତୁ। ତ ସିମ୍ପଲି କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଯେଉଁ ଅଫିସିଆଲ୍ ୱେବସାଇଟ୍ଟି ରହିଛି ସାମ୍ସ ଓଡ଼ିଶାର, ସେଇଟା ଆପଣଙ୍କ ନିକଟରେ ଖୋଲିକି ଆସିଯିବ। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଅଫିସିଆଲ୍ ୱେବସାଇଟ୍ଟି ଖୋଲିକି ଆସିଯାଇଛି। ତ ଏଠି ଆପଣ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଆପଣଙ୍କୁ School and Mass Education Department show କରୁଛି। ଏଠି ଆପଣଙ୍କୁ Higher Secondary School +2 show କରୁଛି। ସିମ୍ପଲି ୟା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଡିଟେଲ୍ସ ସିଏ ମାଗିବ। ତ ଏଠି ଆପଣ ଯେମିତି ଦେଖିପାରୁଛନ୍ତି, ଆପଣଙ୍କୁ ଦୁଇଟା ଅପସନ୍ ଶୋ କରୁଛି। ଗୋଟେ ହେଉଛି ଷ୍ଟୁଡେଣ୍ଟ ଲଗ୍ଇନ୍, ଆଉ ଗୋଟେ ହେଉଛି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଆପଣ ଯଦି ଆପଣଙ୍କର ମେରିଟ୍ ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କ୍ଲିକ୍ କରିକି ଦେଖିପାରିବେ। ନଚେତ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିକି ନିଜର ଯେଉଁ ବ୍ୟକ୍ତିଗତ ମାନେ ଯାହା ବି ରହିଥିଲା ଜିନିଷକୁ ଦେଖିପାରିବେ। ତ ମୁଁ ଏଠି ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ସିମ୍ପଲି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଆସୁଛି। ଗୋଟେ ହେଉଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ, ଆଉ ଗୋଟେ ହେଉଛି ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ତ ଆମକୁ ଏଠି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବାର ଅଛି। ତାପରେ ଏଠି ଆପଣ ଆପଣଙ୍କର କ୍ଲାସ୍ଟିକୁ ସିଲେକ୍ଟ କରନ୍ତୁ, XI। ତାପରେ ଆପଣ ଏଠି ମୋବାଇଲ୍ ନମ୍ବରଟି ଦେବେ। ତାପରେ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ଆପଣ ଆପ୍ଲାଏ କଲାବେଳେ ଦେଇଥିଲେ, ସେଇଟାକୁ ଏଠି ଭରନ୍ତୁ। ନେକ୍ସଟ ଆପଣ ଏଠି କ୍ୟାପଚାଟିକୁ ଭରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ତାହେଲେ ମୁଁ ସବୁ ଡିଟେଲ୍ସ ଭରି ନେଉଛି, ଦେନ୍ ଆମେ ଆଗକୁ ବଢ଼ିବା। ସୋ ଆପଣମାନେ ଯେମିତି ଦେଖିପାରୁଛନ୍ତି, ମୁଁ ସବୁ ଡିଟେଲ୍ସ ଭରି ନେଇଛି। ଦେନ୍ ମୁଁ ଏଠି ବର୍ତ୍ତମାନ ସାଇନ୍ ଇନ୍ ଉପରେ ସିମ୍ପଲି କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆମର ଯେଉଁ ଡ୍ୟାସବୋର୍ଡ଼ଟି ରହିଛି, ସେଇଟା ଆମ ପାଖରେ ଓପେନ୍ ହେଇକି ଆସିଯିବ। ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ଆମର ଯେଉଁ ଲଗ୍ଇନ୍ଟି ସକ୍ସେସଫୁଲ୍ ହେଇସାରିଛି, ଆମର ଡ୍ୟାସବୋର୍ଡ଼ ଆମ ପାଖରେ ଖୋଲି ହେଇକି ଆସିସାରିଛି। ତ ଏଇଠୁ ଆପଣ ସିମ୍ପଲି ଏଇ ଯେଉଁ ଥ୍ରୀ ଡଟ୍ ଶୋ କରୁଛି ଆପଣଙ୍କୁ, ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପ୍ଲିକେସନ୍ ଫର୍ମ ଆଉ ଇଣ୍ଟିମେସନ୍ ଲେଟର୍ ଏଭଳିଆ ଭାବରେ ଦୁଇଟା ଦେଖେଇବ। ତ ଏଠି ସିମ୍ପଲି ଆପଣ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରନ୍ତୁ। ତ ଇଣ୍ଟିମେସନ୍ ଲେଟର୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କୁ ଏଠି ଶୋ କରିଯିବ ଆପଣ କେଉଁଠି ସିଲେକ୍ଟ ହେଇଛନ୍ତି, କେଉଁ କଲେଜରେ। ତ ଏଠି ଆପଣ ସିମ୍ପଲି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଯେଉଁ ଶୋ କରୁଛି, ଏଇ ବଟନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ଆପଣ ଡାଉନଲୋଡ଼ କରିପାରିବେ ଏବଂ ଦେଖିପାରିବେ ଆପଣଙ୍କର କେଉଁ ଡେଟ୍ରେ ଜଏନିଂ ରହିଛି। ଠିକ୍ ଅଛି। ତ ଏବେ ତ ଟିକେ ସର୍ଭରର ପ୍ରୋବ୍ଲେମ୍ ଚାଲିଛି। କିଛି ସମୟ ପରେ ଆପଣ ଯେତେବେଳେ ଚେକ୍ କରିବେ, ସେତେବେଳେ ନିଶ୍ଚିତ ଭାବେ ସର୍ଭର ଜଲ୍ଦି ଜଲ୍ଦି ଆପଣଙ୍କର କାମ କରିବ ଏବଂ ଆପଣଙ୍କର ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼ ସକ୍ସେସଫୁଲି ହେଇଯିବ। ତ ଏଇଭଳି ଭାବରେ ଆପଣ ଆପଣଙ୍କର ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିପାରିବେ ଏବଂ ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଆସୁଛି ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କରିବାରେ, ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଆମକୁ ଜଣାଇ ପାରିବେ। ଯେତିକି ହେଲ୍ପ ହେବ, ମୁଁ ଆପଣଙ୍କୁ କରିବା ପାଇଁ ପ୍ରସ୍ତୁତ ରହିବି। ଠିକ୍ ଅଛି। ତ ଏ ଭିଡ଼ିଓରେ ଏତିକି। ପୁଣି ଆସିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।